ହ୍ୟାଲୋ ଏଭ୍ରିୱାନ୍, ବହୁତ ଦିନ ପରେ ପୁଣି ଗୋଟେ ମୋର ନୂଆ ୟୁଟ୍ୟୁବ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖିଥିବେ। ବଟ୍ ଆଜିର ଟପିକ୍ ବହୁତ ଇଜିଏଷ୍ଟ ଟପିକ୍, ବଟ୍ ଆମେ ଯେତେବେଳେ ଛୋଟ ଛୋଟ ଜିନିଷ ବିଷୟରେ ଜୋର ଭାବୁ, ଆମକୁ ବହୁତ ଜିନିଷ ଶିଖିବାକୁ ମିଳେ। ମୁଁ ଆଶା କରୁଛି 10 ମିନିଟ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ବାସ୍ 10 ମିନିଟ୍ କେବଳ ଭିଡ଼ିଓକୁ ଦେଖିବାର ଅଛି। ମୁଁ ଆଜି ସକାଳୁ ଗୋବରାକୁ ଯେତେବେଳେ ପଚାରିଲି କି 17ରେ ତୁ 2 ହରେ, ସେ କହିଲା କି ସାର୍ 2 ଅଷ୍ଟା 16, ବଳିଲା 1। ମୁଁ ତାକୁ ସେଠି ପଚାରିଲି ବି, ମୁଁ କହିଲି 2 ନୂଆ କାହିଁକି ଦେଲୁ ନା? ସେ ମୋତେ ଅନେଇ ହସୁଛି। ତ ମୁଁ ତାଠୁ ଜାଣିବି କ'ଣ ଆଜି ଏପର୍ଯ୍ୟନ୍ତ ବି ମୁଁ ଜାଣିପାରିଲି ନା। ମୁଁ ତାକୁ ଷ୍ଟିଲ୍ ପଚାରିଲି, ସେ ଖାଇଲା ବେଳେ ମୁଁ ତାକୁ ପଚାରିଥିଲି 2 ନୂଆ କାହିଁକି ଦେଲୁ ନା? କହୁଛି କି ସାର୍ ଛୋଟବେଳେ କହିଥିଲେ। ମୁଁ କହିଲି ହଉ ଠିକ୍ ଅଛି, ଯଦି ଏଟା ଦେଲୁ ଦେନ୍ ମୁଁ ତୋତେ ଆଉ ଗୋଟେ ଜିନିଷ ଦେଉଛି, -8 ଏଠି 3, ଦେନ୍ ଏବେ କ'ଣ ଦେବୁ? ସେ କହୁଛି କି ନେଗେଟିଭ୍ ହରଣ ମୋତେ ଛୋଟବେଳୁ ଶିଖେଇ ନାହାନ୍ତି। ତ lot to know, lot to discuss. ତ ଏସବୁ ବିଷୟରେ ଆଜି ଆମେ ଜାଣିବା ଆକ୍ଚୁଆଲି କ'ଣ ହେଉଛି, ନେଗେଟିଭ୍ ଇଣ୍ଟିଜରରେ ବି ଆମେ ହରଣ କରିପାରିବା କି ନାହିଁ, ହରଣ ଆମେ ଆକ୍ଚୁଆଲି କେଉଁଠି କରୁ, ଆଉ ତାର ସତରେ କିଛି ପ୍ରକ୍ରିୟା ଅଛି କି ଯେଉଁଟାକି ଛୋଟବେଳେ ଆମକୁ କହନ୍ତି ହରଣ ପ୍ରକ୍ରିୟା। ତ ଆସନ୍ତୁ ଜାଣିବା ଆକ୍ଚୁଆଲି କ'ଣ କାମ। ଏ ଡିଭିଜନ ଆଲଗୋରିଦିମ୍ ଟୋଟାଲି ପ୍ରୋସିଜିଓରକୁ ମୁଁ ଆପଣମାନଙ୍କ ପାଖରେ ବତେଇବାକୁ ଯାଉଛି। ବଟ୍ ତା ପୂର୍ବରୁ ଡିଭିଜନ ଆଲଗୋରିଦିମ୍ କୋଉଠି ଆପ୍ଲାଏ କରାଯାଏ, this is ପ୍ରଥମେ ଆମକୁ ଯିବାକୁ ପଡ଼ିବ ଦ ସେଟ୍ ଅଫ୍ ଇଣ୍ଟିଜର୍ସ। ମୋର କହିବାକୁ ଗଲେ ଇଣ୍ଟିଜର୍ସ ମାନେ ତାକୁ ଆମେ ଲେଖୁ Z, Z stand for ଜୋଲେନ୍, ଗୋଟେ ଗ୍ରୀକ୍ ୱାର୍ଡ ଯିଏକି ଜେଡ୍ରୁ ଷ୍ଟାର୍ଟ ହୁଏ, ବା ଇଣ୍ଟିଜର ତମମାନେ କହିପାର ଆଇ, ଆଉ ଯେଉଁଥିରେ କି ଅଛନ୍ତି collection of all positive, negative and neutral integers like 0 plus minus 1 plus minus 2 comma dot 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 dot. ଇଏ ଆରି ଉପରେ ହିଁ ଆମେ ଡିଭିଜନ ଆଲଗୋରିଦିମ୍ ଆପ୍ଲାଏ କରିପାରିବା। ଏଇଟା ପ୍ରଥମ କଥା। ତାମାନେ ମୁଁ 3/2ରେ 5/2କୁ ହରିବି, ରିମାଇଣ୍ଡର କେତେ ବଞ୍ଚିବ, ଭାଗଫଳ ଭାଗଶେଷ କେତେ ବଞ୍ଚିବ, ତ ସେଗୁଡ଼ା ବିଷୟରେ ଆମର ଯେଉଁ ଟୋଟାଲି ଟେନସନ୍ ନେବାର ନାହିଁ। ତ division algorithm only applicable for integers. ତାମାନେ କାହିଁକି ଏଗୁଡ଼ା ଆସିଲା ଆଉ କାହିଁକି ଏଇଟା ପସିବୁଲ୍ ହେଇପାରିଲା ତା ବିଷୟରେ ବି ଆମେ ଜାଣିବା। ଆଉ ପ୍ରଥମ କଥା ଜାଣିବା କି ମୁଁ 2 ଅଷ୍ଟା 16 କାହିଁକି ଖୁଆଇଲି, 2 ନୂଆ କାହିଁକି ଖୁଆଇଲି ନାହିଁ, ଆଉ ଯଦି ଖୁଆଇବି ଦେନ୍ କ'ଣ ପ୍ରୋବ୍ଲେମ୍ ହେବ, ତ ଆସନ୍ତୁ ଜାଣିବା। ତ ମୁଁ ପ୍ରଥମେ ସବୁକିଛି ବତେଇବା ପୂର୍ବରୁ ମୁଁ ଆଗେ ଇଣ୍ଟିଜରକୁ ଆପଣମାନଙ୍କୁ ଧୀରେ ସେ ଦେଖିବାକୁ ଯାଉଛି। ଧରକ ଏଇଠି ଅଛି 1 0 1 2 3 4 ଡଟ୍ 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 ଆଗକୁ, ସେମ୍ ୱେରେ -2 -3 -4 ଡଟ୍ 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 ପଛକୁ। ଇଣ୍ଟରେଷ୍ଟିଂ ପିଲା ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ ଜିରୋକୁ ଛାଡ଼ିଦେବି, ସେଇଟା ଇଣ୍ଟରେଷ୍ଟିଂ। ପୁଣି କହିବୁନି କି ସାର୍ ଆମେ ହରଣ ବେଳେ ଶୂନକୁ କାହିଁକି ନ ନିଉ, ଛୋଟବେଳେ କାହିଁକି ମ୍ୟାଡ଼ାମ୍ ମାରିଥିଲେ କି ସାର୍ ମାରିଥିଲେ କି ଜିରୋ ଦ୍ୱାରା ନିଏ ନା, ଆଉ ତାକୁ ଛାଡ଼ି ଆଉ ଯା ନିଏ। ତ ପ୍ରଥମେ ଆମକୁ ଆକ୍ଚୁଆଲି ହେଉଛି କ'ଣ ଜାଣିବାର ଅଛି, ଦେନ୍ ଆମେ ସବୁକିଛି କରିପାରିବା। ମୁଁ ଯେତେବେଳେ ଶୂନକ ପଣିକିଆ, ଛୋଟବେଳେ ଆମକୁ କହିଥାନ୍ତି ପଣିକିଆ, ଇଂରାଜୀରେ ତାକୁ କହନ୍ତି ମଲ୍ଟିପୁଲ୍ସ। ପୁଣି ସେଠି ବି ଆମକୁ ଧୋକା ଦେଇଥାନ୍ତି କି ଓନ୍ଲି ପଜିଟିଭ୍ ପଣିକିଆ ଡକାନ୍ତି, ମାନେ 2 କେ 2, 2 ଦୁନେ 4, କେବେ ବି ମାଇନସ୍ର ପଣିକିଆ ଡକାଇ ନଥାନ୍ତି। ମୁଁ ଏବେ ତୁମର ଦୁଇ ପ୍ରକାର ପଣିକିଆ ଡକାଇ, ମଲ୍ଟିପୁଲ୍ସ ଖୁଏଇବି, positive as well as negative. ତ ଶୂନ କେ ଶୂନ, ଶୂନ ଦୁନେ ଶୂନ, ଶୂନ ତିରି ଶୂନ। ତ ସେ ବିଚରା କହିଲା କି ଦେଖ ମୋର ଯାହା ଶୂନ ମାଇନସ୍ କେ ଶୂନ, ଶୂନ ମାଇନସ୍ ଦୁନେ ଶୂନ। ତ ଶୂନ କହିଲା ଦେଖ ବାବା ମୋର ମଲ୍ଟିପୁଲ୍ସ ଖୁଆ ନା, ତୁ ଥକି ଯିବୁ, କାରଣ ମୋର ଯାହା ମଲ୍ଟିପୁଲ୍ସ ଖୁଆଇଲେ ମୁଁ ସେଇ ଶୂନ ଦେବି। ବଟ୍ ଇଣ୍ଟରେଷ୍ଟିଂ ଜିନିଷ, ଯଦି ଶୂନକୁ ଛାଡ଼ି ଦେଖ ଏକ୍ସେପ୍ଟ ଜିରୋ, ତମେ ମାନେ ଯାହାକୁ ବି ନିଅ, ଲାଇକ୍ ମୁଁ ଦୁଇକୁ ଉଠେଇଲି, ଦେନ୍ ଦୁଇର ମଲ୍ଟିପୁଲ୍ କହିବି 2 କେ 2, 2 ଦୁନେ 4, ଦେଖ ଏଠିକି ପଳେଇଲା, ଏଇଟା କହିବି 2 ଇଣ୍ଟୁ 2, 2 ତିରି 6, 2 ଇଣ୍ଟୁ 3 ଯେ କି 6 ପାଖକୁ ପଳେଇ ଆସିବ। ପୁଣି 2 ମାଇନସ୍ କେ ମାଇନସ୍ 2, 2 ଶୂନ୍ୟ ଶୂନ, 2 ମାଇନସ୍ ଦୁନେ ମାଇନସ୍ 4 ଆଣ୍ଡ ସୋ ଅନ୍। ତ ମୋ କହିବା କଥା, ଯେତେବେଳେ ଆପଣମାନେ ଦୁଇକ ପଣିକିଆ ଖୁଆଇବେ positive as well as negative, ମାନେ ମୁଁ ମଲ୍ଟିପୁଲ୍ସ କହୁଛି, ମଲ୍ଟିପୁଲ୍ସ ମାନେ ତୁମମାନେ ରେଡ଼ି ହେଇଯାଇଥିବ, ଏନି ଇଣ୍ଟିଜର ମଲ୍ଟିପୁଲ୍ସ ମୁଁ ଖୁଆଇଲେ ଦେନ୍ ଦୁଇ କ'ଣ କରିବ, ଆଗ ପଛ ସବୁକୁ କଭର ଅପ୍ କରିଦେବ। ସିମିଲାରଲି ଆପଣମାନେ ଯଦି ତିନିକୁ ନେଇକି ବି ମଲ୍ଟିପୁଲ୍ସ ଖୁଆଇବେ, ତିନି କେ ତିନି ଆଗକୁ ମାଡ଼ି ଚାଲନ୍ତୁ, ନେଗେଟିଭ୍ ପଣିକିଆ ବି ପଛକୁ ମାଡ଼ି ଚାଲନ୍ତୁ, ଦେନ୍ ସିଏ ବି ଟୋଟାଲ ଇଣ୍ଟିଜରକୁ କଭର ଅପ୍ କରିଦେବ। ଏକ୍ସେପ୍ଟ ଜିରୋ, ଆପଣମାନେ ଯାହାକୁ ବି ନିଅନ୍ତୁ, ଲାଇକ୍ ମୁଁ ଯଦି -2 ନେଲି, -2 କେ -2 ସେ ଏଇଠି ରହିବ, -2 ଦୁନେ -4, ତ ସେ ପଛପଟ କଭର କରିବ। ଆଉ ସେଇ -2ର ଯଦି ଆପଣମାନେ ନେଗେଟିଭ୍ ପଣିକିଆ ଖୁଆଇବେ, -2 ମାଇନସ୍ କେ ଯେ କି +2, -2 -2 +4, ତ ସିଏ ବି ଆଗ ପଛ ସବୁ କଭର ଅପ୍ କରିଦେବ। -2 0 0। ସେତେବେଳେ ମହାରଥୀ ମାନେ ଭାବିଲେ କି ମୁଁ ଯଦି ଶୂନକୁ ଛାଡ଼ି ଏନି ଇଣ୍ଟିଜର, ସେ ପଜିଟିଭ ହେଇଥାଉ କି ନେଗେଟିଭ ହେଇଥାଉ, ତାମାନେ ଏବେଠୁ ଆମେ ମାନେ ରେଡି ହେଇଯିବା କି ଡିଭିଜନ ଆଲଗୋରିଦିମରେ ପଜିଟିଭ ଇଣ୍ଟିଜର, ନେଗେଟିଭ ଇଣ୍ଟିଜର କିଛି ବି ଫରକ ପଡ଼େନି, ମୋତେ ଦରକାର ଓନ୍ଲି ଇଣ୍ଟିଜର। ଆଉ କଣ୍ଡିସନ୍ସ କ'ଣ ଥିବା ଦରକାର କି ମୁଁ ଯାହାକୁ ହରେଇବି, ସପୋଜ ମୁଁ ନେଇଥିଲି 17, ଏଠି ଥିଲା 2, ଏ ଯାହାକୁ ପଣିକିଆ ମୁଁ ଡକଉଛି ଯେ ବା ଯାହାର ମଲ୍ଟିପୁଲ୍ସ ମୁଁ ଖୁଆଉଛି, ସେଟାର ସବୁ ମଲ୍ଟିପୁଲ୍ସ ଏକ୍ଜିଷ୍ଟ କରୁଥିବା ଦରକାର। ଶୂନକୁ ନେଲେ କାନ୍ଦିବେ, କାରଣ ଶୂନକୁ ନେଲେ ଶୂନ କେ ଶୂନ, ଶୂନ ଦୁନେ ଶୂନ। ସେ କହିବ, ଦେଖ, ମୁଁ ଚାରିପଟକୁ ଦୁଇ ପଟକୁ କଭର ଅପ୍ କରଉନି। ଦୁଇ ପଟକୁ କଭର ଅପ୍ ଦୁଇ କରିପାରିବ କି? ୟେସ୍। ଦୁଇର ପଜିଟିଭ ପଣିକିଆ ଆଗକୁ ଯିବ, ଦୁଇର ନେଗେଟିଭ ପଣିକିଆ ପଛକୁ ଆସିବ। -3ର ନେଗେଟିଭ ପଣିକିଆ ଆଗକୁ ଯିବ, -3ର ପଜିଟିଭ ପଣିକିଆ ପଛକୁ ଯିବ। ତ ଏକ୍ସେପ୍ଟ ଜିରୋ ଯାହାକୁ ବି ନେଇ ଆପଣ ପଣିକିଆ ଖୁଆନ୍ତୁ, ସେ ଆଗ ପଛ ସବୁକୁ କଭର ଅପ୍ କରିଦେବ। ତାମାନେ ପ୍ରଥମ ରୁଲ୍ ଡିଭିଜନ ଆଲଗୋରିଦିମର ଆଇଲା କି କାଇଣ୍ଡଲି ପ୍ଲିଜ୍ ଦୟାକରି ଏଠି ଆପଣମାନେ ଶୂନ ନିଅନ୍ତୁନି। ଛୋଟବେଳେ ଆମକୁ ଘୋଷାଗଲା କି ଶୂନ ଦ୍ୱାରା ଆମେ ହରାଇ ପାରିବା ନା, ବାକି ଯାହା ନେବା ଚଳିବ। ପ୍ରଥମ କଣ୍ଡିସନ ଆମେ ଶୂନ ନେବା। ନେକ୍ସଟ ଆସିଲା କି ଡିଭିଜନ ଆଲଗୋରିଦିମର ଆକ୍ଚୁଆଲି ବଳଦିଆ ମେଥଡ଼ କ'ଣ? ମୁଁ ହୁଣ୍ଡା ମେଥଡ଼ କହୁଛି, ଥିଓରିଟିକାଲି କି ଯାଉନାହିଁ। ଥିଓରିଟିକାଲି ମୁଁ କ୍ଲାସ୍ରେ ବତେଇ ଦେଇଛି ମୋ ପିଲାମାନଙ୍କୁ। ଆର ମାନେ ହେଉଛି କି ତୁ ଏମିତି ପଣିକିଆ ଖୁଆ ଯେ କି 17 ଉପରେ ଯାଇ ପଡ଼ିଯିବ, ନହେଲେ 17ର ପଛରେ ଯାଇକି ରହିବ। ଚୋର ପୁଲିସ ଗୋଡ଼ାଗୁଡ଼ି, ପୋଲିସ ଯେତେ ଗୋଡ଼ାକୁ କେବେ ପୋଲିସ ଦୌଡ଼ି ଚୋର ଆଗକୁ ପଳେଇବନି, ଚୋରର ପଛରେ ରହିବ। ଠିକ୍ ଡିଭିଜନ ଆଲଗୋରିଦିମର ରୁଲ୍ ସେଇଆ, ତୁ ଯାହା ଦ୍ୱାରା ହରଉଛୁ ତାର ମଲ୍ଟିପୁଲ୍ସ ଯିବାକୁ ଚାହିଁବ, ଯାହା ପାଖକୁ ଆପଣମାନେ ଯିବାକୁ ଚାହୁଁଛନ୍ତି, 17 ପାଖକୁ ଯିବାକୁ ଚାହୁଁଛନ୍ତି, ତ ଦୁଇ ତାର ମଲ୍ଟିପୁଲ୍ସ ଖୁଏଇ ଖୁଏଇ ଯିବ। ତ ଦୁଇ ନୂଆ 18 ହେଲେ ସେ ତା ଆଗକୁ ପଳେଇ ଯାଉଛି। ମୋତେ ଚୋରର କାମ କରିବାର ଅଛି, ସରି, ପୋଲିସର କାମ କରିବାର ଅଛି କି ଚୋରର ମୁଁ ପଛପଟରେ ହିଁ ରହିବି। ଆଉ ଯଦି ପସିବଲ୍ ହେଇଯାଉଛି, ତା ଉପରେ ପଡ଼ିଗଲେ ଚଳିବ, ଯେତେବେଳେ ମୁଁ ତାକୁ ଧରିଦେବି। ତାମାନେ ଯଦି ଏଠି 18 ଥାନ୍ତା, ଦେନ୍ ଦୁଇ ନୂଆ 18, it's okay, but ମୋତେ ତା ଆଗକୁ ଯିବାର ନାହିଁ। ତ that's Y ଦୁଇ ଅଷ୍ଟା 16 ଆଉ ରିମାଇଣ୍ଡର ବଞ୍ଚେ 1। ଏଟାକୁ ମୁଁ କହୁନି, ଏଟାକୁ କହିଛନ୍ତି ମହାରଥୀ ମାନେ କି ଆପଣମାନେ ଯଦି ଡିଭିଜନ ଆଲଗୋରିଦିମ୍ କି ଫଲୋ କରିବେ, ଦେନ୍ ଭାଗଫଳ ଆଉ ଭାଗଶେଷ ସମସ୍ତଙ୍କର ୟୁନିକ୍ ଆସିବ। ୟୁନିକ୍ ମାନେ ମୁଁ ଏଠି ବସିକି ଯାହା ଭାଗଶେଷ ଭାଗଫଳ ପାଇବି, ବ୍ରିଟେନ ବାଲା ବି ସେଇଆ ପାଇବ। ଏବେ କୋଶ୍ଚିନ୍କୁ ଆସନ୍ତୁ। ମୁଁ ଗୋଟେ ବ୍ୟୁଟିଫୁଲ୍ କୋଶ୍ଚିନ୍ ଦେଇଥିଲି ଯୋଉଟା କି ଗୋବରା କାନ୍ଦିଥିଲା -8 3। ଏତେବେଳେ ପିଲାର ଏବେ ଚାଲାଖିଆ ପିଲା ହେଇଯିବ କି ମୁଁ ମଲ୍ଟିପୁଲ୍ସ 3 ରଖୁଛି, ମାନେ 3ର ମଲ୍ଟିପୁଲ୍ସ ଆଗକୁ ବି ଯିବ, ପଛକୁ ବି ଯିବ। ମୁଁ 3ର ମଲ୍ଟିପୁଲ୍ସ ଏମିତି ଦେବି କି ସେ ସଂଖ୍ୟା ରେଖାର -8ର ପଛରେ ରହିବ। -8 ସପୋଜ ଏଇଠି ଅଛି, ତା ପଛକୁ ଥିବେ -9, ତା ପଛକୁ ଥିବେ -10, ତା ପଛକୁ ଥିବେ -11। ତ ମୁଁ ଏବେ 3ର ମଲ୍ଟିପୁଲ୍ସ ଖୁଆଇବି, ତିନି କେ ତିନି, ତିନି ଦୁନେ ଛଅ। ସେ କହିବ, ପୋଲିସ ତ ଏଥର ଆଗକୁ ପଳେଇଲାଣି। ପୋଲିସ ହେଉଛି ଏଠି 3ର ମଲ୍ଟିପୁଲ୍ସ, ଚୋର ହେଉଛି -8, ମୋତେ ତା ପଛରେ ରହିବାକୁ ପଡ଼ିବ, ନହେଲେ ତା ଉପରେ ଡେଇଁକି ପଡ଼ିବାକୁ ପଡ଼ିବ। ସେତେବେଳେ ତିନି କହିବ, ଆଚ୍ଛା ର, ମୁଁ ଧୀରେ ଧୀରେ ପଛକୁ ଯାଏ। ତିନି କେ ତିନି ବଦଳରେ ସେ ପଛକୁ ଆସିବ, ତିନି ଶୂନ୍ୟ ଶୂନ, ତିନି ମାଇନସ୍ କେ ମାଇନସ୍ ତିନି, ଫିର୍ ବି ଆଗରେ ଅଛି। ତିନି ମାଇନସ୍ ଦୁନେ -6, ଫିର୍ ବି ସେ ତା ଆଗରେ ଥିବ। ତିନି ମାଇନସ୍ ତିନି -9, ଯେ କି ଠିକ୍ ଚୋରର ପଛରେ। ପୁଣି ତା ପଛକୁ ପଳେଇବ ନା କି ତିନି ମାଇନସ୍ ଚଉ -12 ଏଠିକି, ତ ସେ ବହୁତ ପଛକୁ ପଳେଇଲା। ମୋତେ ପୁରା ପାଖାପାଖି ତା ପଛରେ ରହିବାର ଅଛି। This is the rule of division algorithm. ଯଦି ଜଣେ ଏତିକି ଫଲୋ କରିଦେଲା, ଦେନ୍ ପଜିଟିଭ ନେଗେଟିଭ ଯାହା ଡିଭିଜନ ଯାହା ହରଣ ଦିଆହେଇଥାଉ, ସେ ଭୁସ୍କି କରିଦେବ। ତ ଏଠି ଗୋବରା ଫଟାଙ୍କିନି ଭାବିବ କି ଆଚ୍ଛା ସାର୍, ତିନି ମାଇନସ୍ ତିନି ମାଇନସ୍ ନଅ ହିଁ ଖୁଏଇବି, ଯାହାଫଳରେ -8ର ପଛରେ -9 ରହିବ ଆଉ ତାର ମଲ୍ଟିପୁଲ୍ ହେଇକି। ମୁଁ ଏଠି କେବେ ବି ଶୂନ ନେଇପାରିବିନି, କାରଣ ଶୂନର ମଲ୍ଟିପୁଲ୍ କେବେ ବି କାହା ପାଖକୁ ଯାଇପାରିବନି, ସେ ସେଇ ଶୂନ ଉପରେ ପଡ଼ିକି ରହିବ। ତ ତିନି ମାଇନସ୍ ତିନି ମାଇନସ୍ ନଅ। ଆଉ ଯଦି ଆପଣମାନେ ଆକୁ ଫଲୋ କରୁଛନ୍ତି, ଦେଖନ୍ତୁ, ଆମେ ଆଙ୍କ ଭିତରେ ଏବେ ଡିଷ୍ଟାନ୍ସ କାଢ଼ିବା। ରିମାଇଣ୍ଡର କାହାକୁ କହନ୍ତି କି ମୋର ଆଉ କେତେ ଜାଗା ବଳି ବଞ୍ଚିଲା। ଦେଖନ୍ତୁ, ଆପଣମାନଙ୍କର ଜାଗା ବଳିଛି ଏକ। ସେଥିପାଇଁ ଆମେ ଛୋଟବେଳେ ଆକୁ କ'ଣ କରୁ? ଫେଡ଼ୁ। ଆଉ ଫେଡ଼ିଲେ କେତେ ହେବ? ଇଏ ମାଇନସ୍ ପ୍ଲସ୍ ହେଇଯିବ, -8 ପ୍ଲସ୍ ନଅ ଯେ ଏକ। କିଛି ଏକ୍ସାମ୍ପଲ୍ସ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି କି 17 ନେଇଛି, 5 ନେଇଛି, ଏ ବି ମାନେ ମୁଁ 5 ଦ୍ୱାରା ହରେଇବି। କ୍ୟୁ ଆଉ ଆର୍ ମାନେ ହେଉଛି, କ୍ୟୁ ମାନେ କ୍ୱୋସେଣ୍ଟ ଭାଗଫଳ, ଆର୍ ମାନେ ରିମାଇଣ୍ଡର ଭାଗଶେଷ। ତ ପାଞ୍ଚକ ଏବେ ଆପଣମାନେ ଚାଲାକିଆ ହେଇଯିବାନି। ପାଞ୍ଚ ତିରି 15, ବଳୁଛି ଦୁଇ।
This is your division algorithm. -5 ମୁଁ ଏମିତି ପଣିକିଆ ଦେବି, ସେ 17ର ପଛରେ ରହିବ। ତ -5 -3, ଯାହାଫଳରେ 15 ହେଇଯିବ, ଯେ କି 17ର ପଛରେ ରହିବ। ଆଉ କେମିତି କେଉଁ ମଲ୍ଟିପୁଲ୍ସ ନାହିଁ କି ସେ ଆହୁରି 17 ପାଖାପାଖି ହେଇଯିବ। ଦେନ୍ ପୁଣି ରିମାଇଣ୍ଡର ବଞ୍ଚୁଛି 2। ପୁଣି ଦେଖନ୍ତୁ, ଏବେ -17 5 ନେଇଛି ମୁଁ, -17 ଅଛି, -17 ପଛ ସଂଖ୍ୟା ହେଉଛନ୍ତି -18, -19 ଆଣ୍ଡ ସୋ ଅନ୍। ତ ମୁଁ ଏବେ କ'ଣ କହିବି? 5 ଇଣ୍ଟୁ -3 ଯଦି ଖୁଆଇବେ ଆପଣମାନେ, ଦେନ୍ ସେତେବେଳେ -15 ହେଇଯିବ, ଯେ କି -17ର ଆଗରେ ରହୁଛି। ତ ସେ ଭୁଲ ଆପଣମାନେ କରିବେନି। ମୁଁ ଏମିତି ଖୁଆଇବି କି ସେ -17 ପଛରେ ରହିବ। ସେ ପଣିକିଆଟା ହେଉଛି 20 ବା -20, କାରଣ ପାଞ୍ଚକ ପଣିକିଆରେ ଆଉ କେହି ନାହାନ୍ତି। ତ ମୁଁ ଏବେ କ'ଣ କହିବି ନା 5 ମାଇନସ୍ 4, ଯାହାଫଳରେ ସେ କ'ଣ ହେବ ନା -20 ହେଇକି ଖାଇବ, ଆଉ ସେତେବେଳେ ରିମାଇଣ୍ଡର ଆପଣଙ୍କର ବଞ୍ଚିବ 3। ଦେନ୍ -17 -5 ଅଛି, ତ ମୁଁ ଏବେ ପୁଣି କ'ଣ କହିବି? -5 4, ଯାହାଫଳରେ ହେଇଯିବ -20। ସେ -20 ହେଇଗଲେ ରିମାଇଣ୍ଡର ମୋର ବଞ୍ଚିବ ସେଇ 3। ଦେଖନ୍ତୁ, ରିମାଇଣ୍ଡର ସବୁବେଳେ ଯାହା ବି ବଞ୍ଚୁଛି ପଜିଟିଭ୍, 5 ନିଅନ୍ତୁ କି -5 ନିଅନ୍ତୁ, ରିମାଇଣ୍ଡର ସବୁବେଳେ ଯିଏ ବଞ୍ଚିବ ସେ ଶୂନରୁ ଷ୍ଟାର୍ଟ ହେଇ 4 ପର୍ଯ୍ୟନ୍ତ, 5 କେବେ ହେଇପାରିବନି। ବଟ୍ ଆ ଦେହରୁ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣମାନଙ୍କୁ ବତେଇବାକୁ ଚାହୁଁଛି କି what is greatest integer function and smallest integer function, ବା ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କୋଉଠୁ ଆସିଲା, ସ୍ମଲେଷ୍ଟ ଇଣ୍ଟିଜର ଭ୍ୟାଲୁ କୋଉଠୁ ଆସିଲା। This is very interesting ଜିନିଷ। ତ ଭଲସେ ଦେଖନ୍ତୁ, ଏଠି ଅଛି 17, ଏଠି ଅଛି 5। ଯେଉଁ ଆମେ ଛୋଟବେଳେ ଯେଉଁ ମୂର୍ଖାମି କରୁ, ମୁଁ ସେଇ ମୂର୍ଖାମି ବିଷୟରେ ବତାଉଛି। ବହୁତ ପିଲା ତାକୁ ଟ୍ରାଏ ବି କରିଛନ୍ତି। 17 ବାୟ 5, ତ ଏମିତି ବି ହରିକି ଜଣେ ଜଣେ ଭାଗଶେଷ ବାହାର କରିଦିଅନ୍ତି। ଆଉ ସେ କୁହନ୍ତି କି ସାର୍, ଏଇଟା ତ 3 ପଏଣ୍ଟ ସମଥିଙ୍ଗ ଖାଉଛି, ଆଉ 3 ପଏଣ୍ଟ ସମଥିଙ୍ଗ ଖାଉଛି ମାନେ ଭାଗଶେଷ 3 ହେବ। ଏଠି ଠିକ୍ ଅଛି, ବଟ୍ ଏଠି ଟିକେ ଦେଖନ୍ତୁ, 17 ବାୟ -5, ଯେତେବେଳେ ମୁଁ ହରେଇବି ଏଠି ମୁଁ ପାଇବି କି -3 ପଏଣ୍ଟ ସମଥିଙ୍ଗ। ତ ସେ ପୁଣି କହିବ କି ସାର୍, 17 ବାୟ -5 ହେଲେ ତ -3 ପଏଣ୍ଟ ସମଥିଙ୍ଗ, ତ ଏଥର ବି ଠିକ୍ ଅଛି। ଦେନ୍ ଏଠି ଦେଖନ୍ତୁ, ପୁଣି ମୁଁ କ'ଣ କହୁଛି? -17 ବାୟ 5, ଇଏ ବି ଯାହା ଆସିବ ପୁଣି ସେଇ -3 ପଏଣ୍ଟ ସମଥିଙ୍ଗ, ବଟ୍ ଏଥର କିନ୍ତୁ ପାଇଛନ୍ତି -4। ତ ଆପଣମାନେ ଭୁସ୍ କି ଧୋକା ଖାଇଯିବେ କି this is not always true କି ସବୁବେଳେ ପିଲାମାନେ ପଜିଟିଭ ବେଳେ ଆପଣମାନେ ଯଦି କରୁଛନ୍ତି, ଦେନ୍ କିଛି ଧୋକା ନ ଖାଇପାରନ୍ତି, ଠିକ୍ ହେଇପାରେ। ବଟ୍ ଦେଖନ୍ତୁ, ପୁଣି ଯଦି ଏଇଥିରେ ପୁଣି ଆପଣ ଏଇ ରୁଲ୍ ପକେଇବେ କି -17 ବାଇ 5, ତ ଇଏ -3 ପଏଣ୍ଟ ସମଥିଙ୍ଗ ଆସୁଛି, ମାନେ ମୋର ଭାଗଫଳ ବି ଯିଏ ହେବ -3। ତ ସେତେବେଳେ ଦେଖନ୍ତୁ ଭାଗଫଳ କିଏ ହେଇଛି। ତ ଦେନ୍ ଏଥିରେ greatest integer value, smallest integer value ଆପଣମାନେ ଜାଣିଥିବେ। ତ କହିଲା କି ଯେତେବେଳେ ବି ମୋର ପଜିଟିଭ ଥିବ, ସେତେବେଳେ ଆପଣମାନେ ଆର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ନିଅନ୍ତୁ। ତ 3 ପଏଣ୍ଟ ସମଥିଙ୍ଗର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ହେଉଛି 3। ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ମାନେ କ'ଣ? The greatest integer not greater than x. 3 point something ଠାରୁ ଏମିତି ଗୋଟେ ଇଣ୍ଟିଜର କୁହନ୍ତୁ ଯେ କି 3 ପଏଣ୍ଟ ସମଥିଙ୍ଗ ଠାରୁ ବଡ଼ ହେଇନଥିବ, ବଟ୍ ତା ପଛରେ ଯେତିକି ଇଣ୍ଟିଜର ଥିବ ତାଙ୍କ ଭିତରୁ ବଡ଼, ସିଏ ହେଉଛି 3। ସେଥିପାଇଁ ତାକୁ କହନ୍ତି greatest integer not greater than 3 point something. ସେ ଇଣ୍ଟିଜରଟା ହେଉଛି 3। ତ ସେଥିପାଇଁ ଆର ଆନ୍ସର ହେବ ବାହାର। ତ ଯେତେବେଳେ ବିଟା ନେଗେଟିଭ ଥିବ, ଦେନ୍ ତାର ନେବେ ସ୍ମଲେଷ୍ଟ ଇଣ୍ଟିଜର ଭ୍ୟାଲୁ। ତ -3 ପଏଣ୍ଟ ସମଥିଙ୍ଗର ସ୍ମଲେଷ୍ଟ ଇଣ୍ଟିଜର ଭ୍ୟାଲୁ ହେଉଛି -3। This is very interesting ଜିନିଷ, ଆଉ ଭଲସେ ଦେଖନ୍ତୁ। ଦେନ୍ ଆସିଲା -17 ବାଇ 5, ବି ପଜିଟିଭ ଅଛି। ଯେତେବେଳେ ବି ପଜିଟିଭ ଥିବ, ଦେନ୍ ଆପଣ ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ନେବେ। -3 ପଏଣ୍ଟ ସମଥିଙ୍ଗର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ହେଉଛି -4। ଦେଖନ୍ତୁ, ବି ପଜିଟିଭ ଥିଲା ବୋଲି ମୁଁ ଆର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ନେଇଛି, ଆଉ ଆର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ହେଉଛି -4। ଏଠି ଅଛି ବି ପୁଣି ନେଗେଟିଭ, ତ ବି ପୁଣି ନେଗେଟିଭ ଥିଲେ -17 ବାଇ -5, ବି ନେଗେଟିଭ ଅଛି ମାନେ ମୁଁ ଆର ନେବି smallest integer value. Smallest integer value ନେଲେ ଆର ସ୍ମଲେଷ୍ଟ ଇଣ୍ଟିଜର ଭ୍ୟାଲୁ ଯିଏ ହେବ 3 ପଏଣ୍ଟ ସମଥିଙ୍ଗ, ଆଉ 3 ପଏଣ୍ଟ ସମଥିଙ୍ଗର ସ୍ମଲେଷ୍ଟ ଇଣ୍ଟିଜର ଭ୍ୟାଲୁ ହେଉଛି 4। ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ ଜିନିଷ। ତାମାନେ ଡିଭିଜନାଲ ଏ ସର୍ଟ କ୍ୱେଶ୍ଚିନ୍ ବହୁତ ଏଣ୍ଟ୍ରାନ୍ସରେ ବି ପକାଏ। ତ ଡିଭିଜନ ଆଲଗୋରିଦମ୍ ଥିଲେ ଯଦି ଆପଣ ବି ଯିଏ ଯଦି ନେଗେଟିଭ ହେଲା, ଦେନ୍ ଆପଣମାନେ ହରଣ ମନେ ମନେ କରିକି ଯେଉଁ ସଂଖ୍ୟାଟା ଆସିବ ତାର ଆପଣମାନେ ଯଦି ବି ପଜିଟିଭ ଅଛି ସବୁବେଳେ ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ନେବେ, ଆଉ ଯଦି ବି ନେଗେଟିଭ ଅଛି ଦେନ୍ ଆପଣ ସେତେବେଳେ ସ୍ମଲେଷ୍ଟ ଇଣ୍ଟିଜର ଭ୍ୟାଲୁ ନେବେ, ଆଉ ଯେଉଁଟା ବାହାରିବ ସେଇଟା ହେଉଛି ଆପଣଙ୍କର ଭାଗଫଳ। ଏମିତି ହେଇ ଧୀରେ ଧୀରେ ଗ୍ରେଟେଷ୍ଟ ଇଣ୍ଟିଜର ଆଉ ସ୍ମଲେଷ୍ଟ ଇଣ୍ଟିଜର ଭ୍ୟାଲୁଙ୍କର ଉତ୍ପତ୍ତି ହୋଇଥିଲା। ଉତ୍ପତ୍ତି ତ ଓଡ଼ିଆ ଠିକ୍ ଅଛି ତ? ହଉ ଥାଉ, ଆଜି ପାଇଁ ଏତିକି।